ନେଟୱାର୍କ ମାର୍କେଟିଂ କରିବା ପାଇଁ ମୋର ବହୁତ ଇଚ୍ଛା, ମାତ୍ର ମୋ ପାଖରେ ସମୟ ନାହିଁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ମୋର କାମରେ ବ୍ୟସ୍ତ ରହୁଛି। ମୁଁ ସକାଳୁ କାମକୁ ବାହାରିଯାଏ ଏବଂ ରାତିରେ ଘରକୁ ଫେରେ। ଏଭଳି ଅବସ୍ଥାରେ ମୁଁ କିପରି ଏ ନେଟୱାର୍କ ମାର୍କେଟିଂ ବ୍ୟବସାୟକୁ କରିପାରିବି? ଅନେକ ଲୋକ ଏ ବିଜନେସକୁ ଜଏନ୍ ହେଇ ସାରିଲା ପରେ ଏଇ କଥା କହିଥାନ୍ତି, ନଚେତ୍ ଜଏନ୍ ହେବା ପୂର୍ବରୁ ଏଇ କଥା କହିଥାନ୍ତି ଯେ ମୋ ପାଖରେ ସମୟ ନାହିଁ। ସେ ଟପିକକୁ ନେଇ ମୁଁ ବିଦ୍ୟାଧର ମହାନ୍ତ ଭିକ୍ଟ୍ରି ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। କୁହାଯାଏ ସମୟ ବହୁତ ମୂଲ୍ୟବାନ। ଦୁନିଆର ପ୍ରତ୍ୟେକ ଲୋକଙ୍କ ପାଖରେ 24 ଘଣ୍ଟା ସମୟ ଅଛି। ସେ ଗରିବ ହେଉ, ସେ ଧନୀ ହେଉ, ସମସ୍ତଙ୍କୁ ଭଗବାନ 24 ଘଣ୍ଟା ସମୟ ଦେଇଛନ୍ତି। ଆଜି ଯେଉଁ ଲୋକମାନେ ବି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ତାଙ୍କ ପାଖରେ ବି ଦିନକୁ 24 ଘଣ୍ଟା ସମୟ। ଆଉ ଯେଉଁମାନେ ଆଜି କିଛି ନ କରି ବସିଛନ୍ତି, ତାଙ୍କ ପାଖରେ ବି ଦିନକୁ 24 ଘଣ୍ଟା ହିଁ ସମୟ। ଆଉ ଯେଉଁମାନେ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି, ସେମାନେ ସମସ୍ତେ ସେଇ 24 ଘଣ୍ଟା ଭିତରେ ନିଜର ପାରିବାରିକ କାମ, ନିଜର ବ୍ୟକ୍ତିଗତ କାମ, ନିଜର ସାମାଜିକ କାମ, ତା ସାଙ୍ଗରେ ନିଜର ବ୍ୟବସାୟିକ କାମ ବା ନିଜର ଅଫିସ କାମ, ଏସବୁ କାମ କରି ମଧ୍ୟ ସେମାନେ ସେଇ କାମ ପାଇଁ ଟାଇମ୍ ବାହାର କରୁଥିଲେ ଯେଉଁ କାମରେ ତାଙ୍କୁ ସଫଳତା ମିଳିବ। ଯେଉଁମାନେ ବି କୁହନ୍ତି ମୋ ପାଖରେ ସମୟ ନାହିଁ, ପ୍ରକୃତରେ ସେମାନେ ସମୟର ସଦୁପଯୋଗ କରିପାରନ୍ତି ନାହିଁ। ସମୟ ତ ସମସ୍ତଙ୍କ ପାଖରେ ସମାନ ଥାଏ, କିନ୍ତୁ ଫରକ ପଡ଼େ ଯେ କିଏ ସେଇ ସମୟକୁ ସଦୁପଯୋଗ କରିପାରୁଛି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରତ୍ୟେକ ଦିନ ସକାଳ ଠିକ୍ 6ଟା ବେଳକୁ 50,000 ଟଙ୍କା ଲୋଡ଼୍ ହେଇଯାଆନ୍ତା ଏବଂ ଦିନ ସାରା ଆପଣ ଯେତେ ଇଚ୍ଛା ଖର୍ଚ୍ଚ କରିପାରନ୍ତେ ବା ତାକୁ ୱିଥଡ୍ର କରିପାରନ୍ତେ, ଆଉ ଯେତିକି ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ ରହିଯାଆନ୍ତା, ଆଉ ଠିକ୍ ସନ୍ଧ୍ୟା 6ଟା ବେଳକୁ ବାଲାନ୍ସ ପୁଣି ଜିରୋ ହେଇଯାଉଥାନ୍ତା, ତା ପରଦିନ ସକାଳ ଠିକ୍ 6ଟା ବେଳକୁ ପୁଣି 50,000 ଟଙ୍କା ଲୋଡ଼୍ ହେଇଯାଆନ୍ତା, ଆପଣ ଦିନସାରା ଯାହା ଖର୍ଚ୍ଚ କରନ୍ତେ ଆଉ ଯାହା ଆପଣ ୱିଥଡ୍ର କରିପାରନ୍ତେ, ପୁଣି ସନ୍ଧ୍ୟା 6ଟା ବେଳକୁ ବାଲାନ୍ସ ଜିରୋ ହେଇଯାଆନ୍ତା। ଯଦି ଏପରି ପ୍ରତ୍ୟେକ ଦିନ ହୁଅନ୍ତା, ତାହେଲେ ଭାବନ୍ତୁ ଆପଣ କ'ଣ କରନ୍ତେ। ଆପଣ ନିହାତି ଭାବୁଥିବେ ଯେ ଯଦି ମୁଁ ଖର୍ଚ୍ଚ କରିନପାରନ୍ତି, ତାହେଲେ ପୁରା 50,000 ଟଙ୍କା ମୁଁ ୱିଥଡ୍ର କରି ମୋ ପାଖରେ ରଖିନିଅନ୍ତି। ଏହା ସତ କଥା, ସମସ୍ତେ ଏହା ହିଁ ଚାହାନ୍ତେ। ଯଦି ସନ୍ଧ୍ୟା 6 ବେଳକୁ ଏମିତି ବି ବାଲାନ୍ସ ଜିରୋ ହେଇଯିବାର ଅଛି, ତାହେଲେ ସବୁ ଟଙ୍କା ଉଠେଇ ନ ନେବି କାହିଁକି? ଆପଣ ମଧ୍ୟ ସେ ଟଙ୍କା ଉଠେଇ ନେବା ପାଇଁ ଚାହାନ୍ତେ, ମୁଁ ମଧ୍ୟ ଥିଲେ ସେ ଟଙ୍କା ଉଠେଇ ନେବା ପାଇଁ ଚାହାନ୍ତି। ଠିକ୍ ସେହିପରି ଏ ଦୁନିଆର ପ୍ରତ୍ୟେକ ଲୋକଙ୍କୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅତି ମୂଲ୍ୟବାନ 12 ଘଣ୍ଟା ସମୟ ମିଳୁଛି। ଏବେ ଫରକ ରହୁଛି ଯେ କେଉଁ ଲୋକ ସେହି 12 ଘଣ୍ଟାର ସଦୁପଯୋଗ କରିପାରୁଛି ଆଉ କେଉଁ ଲୋକ ତା'ର ସଦୁପଯୋଗ କରିପାରୁନି। ଆଉ ଠିକ୍ ସନ୍ଧ୍ୟା 6ଟା ବେଳକୁ ଯେମିତି ଆକାଉଣ୍ଟରେ ବାଲାନ୍ସ ଜିରୋ ହେଇଯାଉଛି, ତାଙ୍କ ସମୟ ବି ସେମିତି ଜିରୋ ହେଇଯାଉଛି। ଆପଣଙ୍କୁ ପ୍ରଥମେ ବୁଝିବା ପାଇଁ ପଡ଼ିବ ଯେ ଏଇ ଯେଉଁ 12 ଘଣ୍ଟା, ତାକୁ ଆପଣ ସଦୁପଯୋଗ କରୁଛନ୍ତି ତ? ଆପଣ ଭାବୁଥିବେ, ହଁ, ମୁଁ ତ କରୁଛି। କିନ୍ତୁ ଭଲ କରି ନିଜର ଦିନଚର୍ଯ୍ୟା ଉପରେ ଆପଣ ଟିକେ ନଜର ପକାନ୍ତୁ ଯେ ଆପଣ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କ'ଣ କ'ଣ କାମ କରୁଛନ୍ତି। ଯିଏ ବି ମୋ ପାଖରେ ସମୟ ନାହିଁ ବୋଲି କହୁଥାଏ, ସେ ନିହାତି କିଛି ସମୟ ନିଜ ସାଙ୍ଗସାଥିଙ୍କ ମେଳରେ କିଛି ସମୟ କାଟୁଥାଏ। କିଛି ନହେଲେ ଟିଭି ନହେଲେ ମୋବାଇଲରେ କିଛି ଘଣ୍ଟା ସମୟ କାଟିଥାଏ। କେଉଁଠି ପର ଚର୍ଚ୍ଚା ବା କିଛି ଆଲୋଚନା ହେଉଛି, ତାହା ଶୁଣିବାରେ ବା ସେଥିରେ ଭାଗ ନେବାରେ କିଛି ସମୟ କାଟିଥାଏ। କିଛି ଲୋକ ତ ତାସ ଖେଳିବାରେ 6ରୁ 7 ଘଣ୍ଟା ମଧ୍ୟ ନଷ୍ଟ କରିଦିଅନ୍ତି। ଏ ଦୁନିଆର ପ୍ରତ୍ୟେକ ଲୋକ କିଛି ନା କିଛି ସମୟ ସେହିପରି କାମରେ ନଷ୍ଟ କରିଦିଅନ୍ତି, ଯେଉଁ କାମ କି ତାଙ୍କ ଜୀବନରେ କିଛି ହିଁ ମୂଲ୍ୟ ଦେଇନଥାଏ। ମୁଁ ଛୋଟ କାହାଣୀଟେ ଆପଣଙ୍କୁ ଶୁଣାଇବା ପାଇଁ ଚାହୁଁଛି। ଜଣେ କୃଷକ ଥିଲେ। ସେ ଦିନସାରା ତାଙ୍କ ଚାଷ ଜମିରେ ବହୁତ ପରିଶ୍ରମ କରନ୍ତି ଆଉ ପ୍ରତ୍ୟେକ ଦିନ କାମ ସାରି ଠିକ୍ ସନ୍ଧ୍ୟାବେଳେ ତା ଜମିରୁ କିଛି ଦୂରରେ ଥିବା ରାସ୍ତାକଡ଼ର ଚା ଦୋକାନକୁ ଚା ପିଇବା ପାଇଁ ଯାଆନ୍ତି। ଆଉ ତାଙ୍କ ସାଙ୍ଗରେ ତାଙ୍କର ଗୋଟେ କୁକୁର ଥାଏ, ସେ ମଧ୍ୟ ଚାଲି ଚାଲି ଯାଏ। ଚାଷୀଟି ଯେତିକି ସମୟ ଚା ପିଅନ୍ତି, କୁକୁରଟି କ'ଣ କରେ ନା ରାସ୍ତା ଉପରେ ବସିଥାଏ ଆଉ ରାସ୍ତାରେ ଯେତେ ସବୁ ଗାଡ଼ି ଆସୁଥାନ୍ତି, ତାଙ୍କ ପଛରେ କିଛି ଦୂର ଦୌଡ଼ିକି ଯାଏ। କିଛି ଦୂର ଗଲା ପରେ ପୁଣି ଫେରି ଆସେ ଏବଂ ସେଇ ଜାଗାରେ ବସେ ଏବଂ ପୁଣି ଅପେକ୍ଷା କରେ ଆଉ ଗୋଟେ ଗାଡ଼ି ଆସିବାକୁ। ପୁଣି ଯେତେବେଳେ ଆଉ ଗୋଟେ ଗାଡ଼ି ଆସେ, ପୁଣି ସେ ଗାଡ଼ି ପଛରେ ଦୌଡ଼େ ଆଉ ସେ ଗାଡ଼ି ଚାଲିଗଲା ପରେ ପୁଣି ଫେରି ଆସି ସେଇ ଜାଗାରେ ବସେ। ପୁଣି ଆଉ ଏକ ଗାଡ଼ି ଆସିବାକୁ ଅପେକ୍ଷା କରିଥାଏ। ପ୍ରତ୍ୟେକ ଦିନ ସେଇଆ ହିଁ ହୁଏ। ଯେତେବେଳେ ବି ଚାଷୀ କାମ ସାରି ସେ ଚା ଦୋକାନକୁ ଯାଆନ୍ତି, କୁକୁରଟି ତାଙ୍କ ପଛରେ ଯାଏ ଏବଂ ଯେତେ ସମୟ ସେ ଚାଷୀ ଚା ପିଅନ୍ତି, ସେ କୁକୁରଟି କେତେବେଳେ ଏ ଗାଡ଼ି, କେତେବେଳେ ସେ ଗାଡ଼ି ପଛରେ ଦୌଡ଼ୁଥାଏ। ଦିନେ ଚା ଦୋକାନୀଟି ଚାଷୀକୁ ପଚାରିଲା, ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର କୁକୁରଟି କ'ଣ କେବେ କୌଣସି ଗାଡ଼ିକୁ ଧରିପାରିବ? ଚାଷୀଟି ଏବେ ହସି ହସି ଉତ୍ତର ଦେଲା, ଚିନ୍ତାର ବିଷୟ ଏଇଆ ନୁହଁ ଯେ କୁକୁରଟି କେବେ କୌଣସି ଗାଡ଼ିକୁ ଧରିପାରିବ କି ନାହିଁ। ଚିନ୍ତାର ବିଷୟ ଏଇଆ ଯେ ଯଦି ବି କେବେ ଇଏ କୌଣସି ଗାଡ଼ିକୁ ଧରିଦେଲା, ତାପରେ କ'ଣ ହେବ? ଆପଣ ଭାବିକି ଦେଖନ୍ତୁ, ଯଦି ବା କୁକୁରଟି କୌଣସି ଗାଡ଼ିକୁ ଧରିଦେଲା, ତାହେଲେ କୁକୁରର ଫାଇଦା କ'ଣ ହେବ? ଠିକ୍ ସେଇ କୁକୁରଟି ପରି ଏ ଦୁନିଆର ଅନେକ ଲୋକ ସେହିପରି ବେକାର କାମରେ ବ୍ୟସ୍ତ ରୁହନ୍ତି ଆଉ କୁହନ୍ତି, ମୋ ପାଖରେ ସମୟ ନାହିଁ। ମନେ ରଖନ୍ତୁ, ଯେଉଁ ସବୁ କାମ ଆପଣଙ୍କୁ କୌଣସି ମୂଲ୍ୟ ବୃଦ୍ଧି କରେ ନାହିଁ, ଯେଉଁ କାମରେ ଆପଣଙ୍କୁ କୌଣସି ଫାଇଦା ମିଳେ ନାହିଁ, ସେ କାମରେ ଆପଣ କାହିଁକି ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତି? ଆପଣଙ୍କୁ ସେହି ସବୁ କାମକୁ ବନ୍ଦ କରିଦେବାକୁ ପଡ଼ିବ, ଯେଉଁ ସବୁ କାମ ଆପଣଙ୍କ ଜୀବନରେ କୌଣସି ମୂଲ୍ୟ ବୃଦ୍ଧି କରେ ନାହିଁ। ଆପଣ ଯଦି ନିଜର ପ୍ରତ୍ୟେକ ଦିନର କାମକୁ ଲକ୍ଷ୍ୟ କରିବେ, ତାହେଲେ ଦେଖିବେ ଯେ ଏମିତି ଅନେକ କାମ ଅଛି, ଯେଉଁ କାମ କି ଆପଣଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରୁଛି। ଅନେକ ଲୋକ ଯେଉଁ କାମ 10 ମିନିଟ୍ ଭିତରେ ସରିବା କଥା, ତାକୁ 1 ଘଣ୍ଟା ଲଗାଇ ଦିଅନ୍ତି। ତାମାନେ ଏମିତି କିଛି କାମ ଅଛି, ଯେଉଁ କାମ କି କମ୍ ସମୟ ଭିତରେ ହେଇଯିବ। ଆପଣ ସେ କାମରେ ଅଧିକ ସମୟ ନଷ୍ଟ କରୁନାହାନ୍ତି ତ? ଏମିତି ବି ଅନେକ ଲୋକ ଅଛନ୍ତି, ଯେଉଁମାନେ କି 1 ଘଣ୍ଟାର କାମକୁ ବି 10 ମିନିଟ୍ ଭିତରେ ସାରିବାକୁ ଚେଷ୍ଟା କରନ୍ତି, ଆଉ ସେଇ ଲୋକମାନେ ହିଁ ଜୀବନରେ ସଫଳତା ହାସଲ କରନ୍ତି। ଯଦି ବା କେହି ସତରେ ବ୍ୟସ୍ତରେ ଜୀବନ କାଟୁଥାଏ, ସେମିତି କୌଣସି ଫାଙ୍କା ସମୟ ତାଙ୍କ ପାଖରେ ନଥାଏ, ଯଦି ତାଙ୍କର ନିଜର କେହି କୌଣସି ଦୁର୍ଘଟଣାରେ ପଡ଼ିଯାଏ, ତାହେଲେ କ'ଣ ସେ ତାଙ୍କ ପାଇଁ ସମୟ କାଢ଼ନ୍ତି ନାହିଁ? ଯଦି କେହି ଅତିଥି ଘରକୁ ଆସିଯାଆନ୍ତି, କ'ଣ ସେ ତାଙ୍କ ପାଇଁ ସମୟ କାଢ଼ନ୍ତି ନାହିଁ? ଯଦି ଘରେ କାହାର ଜନ୍ମଦିନ ପଡ଼ିଯାଏ, କ'ଣ ତାଙ୍କ ପାଇଁ ସେ ସମୟ କାଢ଼ନ୍ତି ନାହିଁ? ନିଜ ବନ୍ଧୁବାନ୍ଧବରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେଲେ କ'ଣ ତାଙ୍କ ପାଇଁ ସମୟ କାଢ଼ନ୍ତି ନାହିଁ? ସମସ୍ତେ ସମୟ କାଢ଼ନ୍ତି। ତାର କାରଣ ହେଉଛି, ସେ ସବୁ କାମ ମଧ୍ୟ ତାଙ୍କ ଜୀବନରେ ଗୁରୁତ୍ୱ ବହନ କରୁଛି। ଯଦି ଏତେ ସମୟ ଏସବୁ କାମ ପାଇଁ କାଢ଼ି ହେଉଛି, ତାହେଲେ କ'ଣ ନେଟୱାର୍କ ମାର୍କେଟିଂ କରିବା ପାଇଁ ଆପଣଙ୍କ ପାଖରେ ସମୟ ନାହିଁ? ସମୟ ଅଛି ଆଜ୍ଞା, କିନ୍ତୁ ନେଟୱାର୍କ ମାର୍କେଟିଂ ପାଇଁ ସମୟ କାଢ଼ିବା ଯେ ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ, ଏ କଥା ଆପଣ ଜାଣିନାହାନ୍ତି। ଯଦି ସେ କଥା ଜାଣିପାରିଥାନ୍ତେ, ତାହେଲେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକ ଆରାମରେ ଘଣ୍ଟେରୁ 2 ଘଣ୍ଟା ଏ ବିଜନେସ୍ ପାଇଁ କାଢ଼ିପାରିବେ। କାରଣ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦିନ 5ରୁ 6 ଘଣ୍ଟା ସେହି ସବୁ କାମରେ ବିତାଉଛନ୍ତି, ଯେଉଁ କାମ କି ତାଙ୍କ ପାଇଁ କୌଣସି ଲାଭଦାୟକ ନାହିଁ। କିଛି ଲୋକଙ୍କ ସାଙ୍ଗରେ ମୁଁ ଯେତେବେଳେ ସାମ୍ନାସାମ୍ନି ହୁଏ, ସେମାନେ ମୋତେ କୁହନ୍ତି ଯେ ଆଜ୍ଞା, ଆପଣ ଠିକ୍ କହୁଛନ୍ତି, ବିଜନେସ୍ ବି ଭଲ ଅଛି, କରିବା କଥା, କିନ୍ତୁ କ'ଣ କରିବା, ଆମ ପାଖରେ ସମୟ ହିଁ ନାହିଁ। କିଏ ଚାକିରିରେ ବ୍ୟସ୍ତ, କିଏ ଚାଷ କାମରେ ବ୍ୟସ୍ତ, ଆଉ ଏ କାମରୁ ଆମେ ସମୟ କାଢ଼ି ହିଁ ପାରିବୁ ନାହିଁ। ଯଦି ଆପଣ ନେଟୱାର୍କ ମାର୍କେଟିଂରେ କାମ କରୁଛନ୍ତି, ଆପଣ ମଧ୍ୟ ଅନେକ ଏମିତି ଲୋକଙ୍କୁ ଭେଟୁଥିବେ, ଯେଉଁମାନେ କି ଆପଣଙ୍କୁ କୁହନ୍ତି, ବିଜନେସ୍ ଭଲ ଅଛି ଆଜ୍ଞା, ବିଜନେସ୍ କରିବା କଥା, କିନ୍ତୁ ମୋ ପାଖରେ ସମୟ ନାହିଁ। ଆଉ ବହୁତ ଲୋକ ଏ ବିଜନେସ୍ରେ ଜଏନ୍ ତ ହେଇଯାଆନ୍ତି, ତାପରେ ଏଠି କାମ କରିବାକୁ ସମୟ କାଢ଼ି ପାରନ୍ତି ନାହିଁ। ସେ ସମସ୍ତଙ୍କୁ ମୁଁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଭଲ କଥା ଆଜ୍ଞା, ଆପଣ ପରିଶ୍ରମ କରୁଛନ୍ତି, ସେ ପଇସାରେ ଆପଣଙ୍କର ଘର ଚଳୁଛି, ଆପଣଙ୍କର ଅନେକ କାମ ହେଉଛି, କିନ୍ତୁ ଥରେ ଭାବି ଦେଖନ୍ତୁ, ଆପଣ ଯେଉଁ ବି ପ୍ରଫେସନରେ କାମ କରୁଛନ୍ତି, ଚାଷ କରନ୍ତୁ ବା କେଉଁ ଜାଗାରେ ସର୍ଭିସ୍ କରନ୍ତୁ, ଆପଣ ଯାହା ବି ଆଜି କରୁଛନ୍ତି, ଆପଣଙ୍କ ଦେହରେ ବଳ ଥିବା ପର୍ଯ୍ୟନ୍ତ ପରିଶ୍ରମ ସେଠି କରନ୍ତୁ। ଆଉ ସାରା ଜୀବନ ସେ ଜାଗାରେ ମେହନତ କରିସାରିଲା ପରେ ଯେଉଁଦିନ ଆପଣ ସେ କାମ କରିପାରିବେ ନାହିଁ, କ'ଣ ଆପଣଙ୍କ ଘରକୁ ଇନକମ୍ ଆସିବ? ଆପଣ ଦୁନିଆର ସେଇ ଲୋକମାନଙ୍କୁ ଦେଖନ୍ତୁ, ଯେଉଁ ଲୋକମାନେ ଆପଣଙ୍କ ପ୍ରଫେସନରେ ଜୀବନ ସାରା ମେହନତ କରିସାରିଛନ୍ତି, ଆଉ ତାଙ୍କର ଅବସ୍ଥା ଦେଖନ୍ତୁ, ତାଙ୍କ ପରିବାରର ଅବସ୍ଥା ଦେଖନ୍ତୁ, ତାଙ୍କର ଦୈନନ୍ଦିନ ଜୀବନ ଉପରେ ନଜର କରନ୍ତୁ। ତାଙ୍କର ଯେତେବେଳେ ସମୟ ଥିଲା, ସେମାନେ ବହୁତ ପରିଶ୍ରମ କରିଛନ୍ତି ନିଜ ପରିବାର ପାଇଁ। ଆଉ ଆଜି ଯେତେବେଳେ କାମ କରିପାରୁନାହାନ୍ତି, ଏବେ ତାଙ୍କର ପରିବାରର ଅବସ୍ଥା କିପରି ଅଛି, ସେମାନେ କିପରି ଚଳୁଛନ୍ତି, କେତେ ଖୁସିରେ ରହୁଛନ୍ତି? ଯଦି ତାଙ୍କ ଜୀବନ ଶୈଳୀ ଆପଣଙ୍କୁ ପସନ୍ଦ ଲାଗୁଛି, ଯଦି ଆପଣ ସେଇ ଟାଇପ୍ର ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ଜାଗାରେ ପରିଶ୍ରମ କରନ୍ତୁ। କିନ୍ତୁ ଯଦି ଆପଣଙ୍କୁ ତାଙ୍କ ଜୀବନ ପସନ୍ଦ ଲାଗୁନି, ଆପଣ ତାଠୁ ବହୁତ ଅଧିକା ଆଶା କରୁଛନ୍ତି, ତାଙ୍କଠୁ ଅଧିକା ଭଲରେ ରହିବା ପାଇଁ ଚାହୁଁଛନ୍ତି, ତାଙ୍କଠୁ ଭଲ ଘର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଛୁଆ ପିଲାଙ୍କ ଠାରୁ ଆପଣଙ୍କ ଛୁଆ ପିଲାଙ୍କୁ ଅଧିକ ଭଲରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ସବୁ କାମ କରିସାରିଲା ପରେ ବି ଘଣ୍ଟେ 2 ଘଣ୍ଟା ଏ ବିଜନେସ୍ ପାଇଁ କାଢ଼ିବା ପାଇଁ ପଡ଼ିବ। ଆଉ ଯେଉଁମାନେ କହୁଛନ୍ତି ସମୟ ନାହିଁ, କାରଣ ଏ ବିଜନେସ୍ କେବଳ ପଇସା ଇନକମ୍ କରିବା ପାଇଁ ନାହିଁ। ଏ ନେଟୱାର୍କ ମାର୍କେଟିଂ ମନି ଫ୍ରିଡ଼ମ୍ ସାଙ୍ଗରେ ଆପଣଙ୍କୁ ଟାଇମ୍ ଫ୍ରିଡ଼ମ୍ ବି ଦେଇଥାଏ। ଆଉ ଆରମ୍ଭରେ ଏଠି ବହୁତ ଅଧିକା ସମୟ ଦେବା ପାଇଁ ପଡ଼େନି। ପ୍ରତ୍ୟେକ ଦିନ ଘଣ୍ଟେରୁ 2 ଘଣ୍ଟା ଯଦି ଆପଣ ବ୍ୟସ୍ତ ସମୟ ଭିତରୁ କାଢ଼ି ଏ ବିଜନେସ୍କୁ ଦେଉଛନ୍ତି, ତାହେଲେ ଏ ବିଜନେସ୍ କାଲି ଆପଣଙ୍କୁ ଅନେକ ସମୟ ଦେବ। କାଲି ଆପଣଙ୍କ ତଳେ ହଜାର ହଜାର ଲୋକ ଆସିକି କାମ କରିବେ। ଆଉ ପ୍ରତ୍ୟେକ ଲୋକ ଯଦି ଘଣ୍ଟେ 2 ଘଣ୍ଟା ଏ ବିଜନେସ୍ରେ କାମ କରୁଛନ୍ତି, ତାହେଲେ 24 ଘଣ୍ଟା ଭିତରେ ଆପଣଙ୍କର ହଜାର ହଜାର ଘଣ୍ଟାର କାମ ହେଇଯିବ। ଆଜି ନେଟୱାର୍କ ମାର୍କେଟିଂର ତାକତ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଆପଣ କିଛି ସମୟ ବସନ୍ତୁ ଏବଂ ସେଇ ସବୁ କାମର ଗୋଟେ ଲିଷ୍ଟ ତିଆରି କରନ୍ତୁ, ଯେଉଁ ସବୁ କାମ ଆପଣଙ୍କର ସମୟକୁ ବର୍ବାଦ କରୁଛି। ହେଇପାରେ ଟିଭି ଦେଖାରେ, ୟୁଟ୍ୟୁବରେ। ଯେଉଁ କଥା ମୁଁ ଆପଣଙ୍କୁ କହିଲି ଯେ ଆପଣ ଯଦି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଜର ଦୈନନ୍ଦିନ କାମକୁ ଦେଖୁଛନ୍ତି, ଏମିତି ଅନେକ କାମ ବାହାରିଯିବ, ଯେଉଁ କାମ ଗୁଡ଼ିକ ପ୍ରତ୍ୟେକ ଦିନ ଆପଣଙ୍କର ଅନେକ ଘଣ୍ଟା ବର୍ବାଦ କରିଦେଉଛି। ଆଉ ସେଇ ସବୁ ସମୟରେ ଆପଣ ସେ କାମକୁ ବନ୍ଦ କରି ଏ ବିଜନେସ୍ରେ ଧ୍ୟାନ ଦିଅନ୍ତୁ। ଆଜି ଯଦି ଆପଣ ସମୟର ସଦୁପଯୋଗ କରିଗଲେ, ଏ ବିଜନେସ୍ କାଲି ଆପଣଙ୍କୁ ଅନେକ ସମୟ ଦେବ। ଆପଣ ଅନେକ ସମୟ ନିଜ ପରିବାର ସାଙ୍ଗରେ ବିତେଇ ପାରିବେ, ନିଜ ପରିବାରକୁ ନେଇ ଦେଶ ବିଦେଶ ବୁଲି ପାରିବେ। କିନ୍ତୁ ଆଜି ଯଦି ଆପଣ କହୁଛନ୍ତି ସମୟ ନାହିଁ, ତାହେଲେ ଜାଣିଥାନ୍ତୁ ସାରା ଜୀବନ ଆପଣଙ୍କୁ ସମୟ ହିଁ ମିଳିବ ନାହିଁ। ଆଶା କରୁଛି ଆପଣଙ୍କ ବ୍ୟସ୍ତମୟ ଜୀବନରୁ ନେଟୱାର୍କ ମାର୍କେଟିଂ ପାଇଁ ଆପଣ ସମୟ କାଢ଼ିବେ ଏବଂ ପ୍ରତ୍ୟେକ ଦିନ ଘଣ୍ଟେ 2 ଘଣ୍ଟା ସମୟ ବାହାର କରି ଏ ବ୍ୟବସାୟରେ କାମ କରିବେ। ଆପଣଙ୍କ ସଫଳତା ପାଇଁ ଅନେକ ଅନେକ ଶୁଭେଚ୍ଛା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର।